ଜେଲ୍ ପାଚେରୀ ଡେଇଁ ଫେରାର ହେଉଥିଲା ବେଳେ ବିଚାରାଧୀନ କଏଦୀକୁ ଅଧା ରାସ୍ତାରେ ମାଡ଼ି ବସିଲେ। ଜେଲରୁ ବିଚାରାଧୀନ ବନ୍ଦୀଙ୍କ ଫେରାର ଉଦ୍ୟମ। ପାଇଖାନା ଟାଙ୍କିରୁ ପାଇପ୍ ଦ୍ୱାରା ଖସି ଯାଇଥିଲେ ବନ୍ଦୀ। ଅଧା ବାଟରେ ମାଡ଼ି ବସିଥିଲେ ଜେଲର ସୁରକ୍ଷାକର୍ମୀ। ସିସିଟିଭିରେ କଏଦ ହୋଇଛି ଭିଡିଓ। ସୂଚନାଯୋଗ୍ୟ ଯେ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ବନ୍ଦୀ ଫେରାର ହୋଇଯାଇଥିଲେ। ପୀରହାଟ ଥାନା ଅଧୀନ ଅକ୍ଷୟ ମଲ୍ଲିକ ନାମକ ବ୍ୟକ୍ତି 354 ଦଫାରେ ଜେଲ୍ ଆସିଥିଲେ। 20 ଅକ୍ଟୋବରରେ ପୀରହାଟ ଥାନା ଅକ୍ଷୟଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ଅକ୍ଷୟ ଦିନ ଦ୍ୱିପହରରେ ଶୌଚ ପାଇଁ ପାଇଖାନାକୁ ଯିବାକୁ କହିଥିଲେ। ପାଇଖାନା ଯିବା ବାହାନାରେ ହଠାତ୍ ପାଇଖାନା ଉପରକୁ ଉଠି ପାଇପ୍ ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ଉଦ୍ୟମ କରିଥିଲେ। ତେବେ ଜେଲର ସୁରକ୍ଷାକର୍ମୀ ସୂଚନା ପାଇ ଅକ୍ଷୟଙ୍କୁ ଗୋଡ଼ାଇଥିଲେ। ଜେଲ ନିକଟରୁ ପ୍ରାୟ ଅଧ କିଲୋମିଟର ଦୂରରେ ଥିବା ସୁଭଦ୍ରା ଲୁଗା ଦୋକାନ ସମ୍ମୁଖରେ ଥିବା ଅଟୋ ଭିତରେ ଲୁଚି ଯାଇଥିଲେ। ଲୁଗା ଦୋକାନୀ କର୍ମଚାରୀ ଓ ଜେଲ କର୍ମଚାରୀମାନେ ମିଶି ଖସି ଯାଇଥିବା ବନ୍ଦୀକୁ ଧରିଥିଲେ। ଅକ୍ଷୟ ମଲ୍ଲିକଙ୍କୁ କାବୁ କରିବା ପରେ ପୁଣି ଜେଲକୁ ନିଆଯାଇଛି। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଘଟଣାକୁ ନେଇ ଜେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।